ଉତ୍କର୍ଷ ଓଡ଼ିଶା ସରିବା ପରେ ରାଜ୍ୟରେ ଶିଳ୍ପାୟନ ସ୍ୱପ୍ନ କେତେ ପୂରଣ ହେବ, ତାକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ବିଜେଡି ସରକାର ଅମଳରେ ନୂଆ ଶିଳ୍ପ ଓ ନିଯୁକ୍ତି କିଛି ହୋଇନଥିଲା। ଏବେ ଏତେ ଘୋଷଣା ସତରେ ବାସ୍ତବ ରୂପ ନେବ ନା ଘୋଷଣାରେ ରହିଯିବ, ସେ ନେଇ ବଡ଼ ପ୍ରଶ୍ନ ଉଠିଛି। ତିନି ଥରର ମେକ୍ ଇନ୍ ଓଡ଼ିଶାକୁ ଟପି ଯାଇଛି 2025ର ଉତ୍କର୍ଷ ଓଡ଼ିଶା ସମ୍ମିଳନୀ। କାରଣ 2 ଦିନରେ 16,73,000 କୋଟି ଟଙ୍କାର ନିବେଶ ପାଇଁ ବୁଝାମଣା ହୋଇଛି, ଯେଉଁଥିରେ 12,88,000ର ନିଯୁକ୍ତି ସୃଷ୍ଟି ହେବ। ଇଏ ଥିଲା ସରକାର ଓ ଶିଳ୍ପପତିଙ୍କ ସ୍ୱପ୍ନ। କାଗଜ କଲମ ଓ ଗ୍ରାଫିକ୍ସରେ ପ୍ରସ୍ତୁତ ହୋଇଥିଲା ପାୱାର ପଏଣ୍ଟ ପ୍ରେଜେଣ୍ଟେସନ। ହେଲେ 2 ଦିନ ଧରି ଭୁବନେଶ୍ୱରରେ ଯେଉଁ ଇଭେଣ୍ଟ ଚାଲିଲା, ଏମ୍ଓୟୁ ହେଲା, ସେଥିରେ ଓଡ଼ିଶାକୁ କେତେ ଲାଭ ମିଳିବ ସେ ନେଇ ରାଜନୈତିକ ବୟାନବାଜି ତେଜିଛି। ପୂର୍ବ ବିଜେଡି ସରକାର ସମୟରେ ବହୁ ବଡ଼ ବଡ଼ ଶିଳ୍ପପତି ଓଡ଼ିଶା ମୁହାଁ ହୋଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ମୁହଁ ମୋଡ଼ି ଫେରି ଯାଇଥିଲେ। ନା ହୋଇପାରିଲା ଶିଳ୍ପ, ନା ନିଯୁକ୍ତି ପାଇଲେ ଓଡ଼ିଶାର ଯୁବକ। ହେଲେ ନୂଆ ସରକାର ଉତ୍କର୍ଷ ଓଡ଼ିଶାକୁ ନେଇ ଅନେକ ସ୍ୱପ୍ନ ଦେଖାଇଛନ୍ତି। କିନ୍ତୁ ପ୍ରକୃତରେ ଏହା ବାସ୍ତବ ରୂପ ନେବ ନା ପୂର୍ବ ସରକାର ଭଳି ଘୋଷଣାରେ ସୀମିତ ରହିଯିବ, ତାକୁ ନେଇ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଛି। Bureau report, Odia spot news.